ଅଙ୍ଗନବାଡ଼ି ଦିଦିଙ୍କର ଚାଲିଛି ମନମାନି। ଶିକ୍ଷା କେନ୍ଦ୍ରରେ ଦେଖା ନାହାନ୍ତି ଦିଦି। ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଅଭିଯୋଗ କଲେ ଦେଖାଉଛନ୍ତି ନାଲି ଆଖି। ପିଲାମାନଙ୍କ ଆହାରକୁ ନିଜେ କରିଦେଉଛନ୍ତି ଚଳୁ। ସରକାରଙ୍କ ଦରମା ଖାଇ ବୋଧେ ଶୋଇ ପଡ଼ୁଛନ୍ତି ଏଇ ଦିଦି। ଅଙ୍ଗନବାଡ଼ି କର୍ମୀ ନୁହେଁ, ବରଂ ସାଜିଛନ୍ତି ଦବଙ୍ଗ ଲେଡି। ହୟୋ ଦିଦି, ଶିକ୍ଷା କ୍ଷେତ୍ରକୁ ତମେ କ'ଣ ପାର୍କ ବୋଲି ଭାବିଦେଲ କି? ଯେତେବେଳେ ଇଚ୍ଛା ହେଉଛି ଆସୁଛ ଆଉ ବୁଲି ଦେଇ ଚାଲି ଯାଉଛ? ନା ତମ ମାମୁଁ ଘର ବୋଲି ଭାବିଦେଲ ମ, ମଝିରେ ମଝିରେ ମନେ ପଡ଼ିଗଲେ ବୁଲିବାକୁ ଚାଲି ଆସୁଛ? ଆରେ ହଁ, ଦିଦି ବୋଧେ ସେଇଆ ଭାବି ଦେଇଥିବେ। ନହେଲେ ଦେଖୁନାହାନ୍ତି ଏ ଦିଦି କେମିତି ମାମୁଁ ଘର ବୁଲିବାକୁ ଗଲା ଭଳି ମାସକୁ 3-4 ଥର ଶିକ୍ଷା କ୍ଷେତ୍ରକୁ ବୁଲିବାକୁ ଆସୁଛନ୍ତି। କିନ୍ତୁ ଯାହା କୁହନ୍ତୁ ପଛକେ, ଏ ଦିଦିଙ୍କର ହୃଦୟ ଭାରି ବଡ଼। ସେଇଥିପାଇଁ ପରା ଗୋଟେ ମାସରେ 3-4 ଥର ବୁଲିବାକୁ ଆସୁଛନ୍ତି ନିଜ କର୍ମକ୍ଷେତ୍ରକୁ। ଏତେ ଥର ଆସିବା କ'ଣ କମ୍ ହେଲାଣି ନା କ'ଣ? ଦିଦି ଜଣକ ତ ଯାହା ଆସୁଛନ୍ତି ନ ଆସୁଛନ୍ତି, ସେଇଥିରେ ପୁଣି ପିଲାମାନଙ୍କ ପାଇଁ ଆସୁଥିବା ସରକାରୀ ଖାଦ୍ୟକୁ ନିଜେ ଚଳୁ କରି ଦେଉଛନ୍ତି। ଏ ଦିଦିଙ୍କୁ ଦେଖିଲେ ତ ଲାଗୁଛି ଭାରି କଡ଼ା ଦିଦିଟିଏ। ନହେଲେ ଦେଖୁନାହାନ୍ତି ଲୋକମାନେ କ'ଣ ପାଇଁ ପ୍ରତିଦିନ ଆସୁନ ବୋଲି ପଚାରୁ ପଚାରୁ କେମିତି ନାଲି ଆଖି ଦେଖାଇ ଚିହିଁକି ଉଠୁଛନ୍ତି। ଦିଦି କିନ୍ତୁ ଆମର ଭାରି ସାହସୀ। ଯାହା ହେଲେ ହେଇଯାଉ ପଛେ, ସେ କିନ୍ତୁ ମାମୁଁ ଘର ବୁଲିଗଲା ଭଳି ନିଜ କର୍ମକ୍ଷେତ୍ରକୁ ଇଚ୍ଛା ହେଲେ ବୁଲିବାକୁ ଆସିବେ ବୋଲି ବୋଧେ ସ୍ଥିର କରିସାରିଛନ୍ତି। ଆଉ ସେଇଥିପାଇଁ ନିଜ ଇଚ୍ଛା ଅନୁସାରେ ଚଳେଇଛନ୍ତି ନିଜର ମନମାନି। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ପଞ୍ଚାୟତର ଗାନ୍ଧୀନଗର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କ କଥା। ପିଲାମାନଙ୍କୁ ଛୋଟବେଳୁ ବିଭିନ୍ନ ପ୍ରକାରର ମୌଳିକ ଶିକ୍ଷା ଯୋଗାଇ ଦେବା ସହ ସେମାନେ କିପରି ପୁଷ୍ଟିକର ଖାଦ୍ୟ ପାଇପାରିବେ, ସେଥିପାଇଁ ସରକାର ପ୍ରତି ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲିଛନ୍ତି। କିନ୍ତୁ ଏଠି ପିଲାଙ୍କ କଥା ପଚାରେ କିଏ? ସେମାନଙ୍କ କଥା ବୁଝିବା ପରିବର୍ତ୍ତେ କିଛି ଅଙ୍ଗନବାଡ଼ି କର୍ମୀମାନେ ଚଳାଉଛନ୍ତି ନିଜ ନିଜର ମନମାନି। ଇଚ୍ଛା ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି, ନହେଲେ ନାହିଁ। ତେବେ ଗାନ୍ଧୀନଗର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ କଲ୍ୟାଣୀ ବ୍ରହ୍ମା ସେମିତି ତାଙ୍କର ମନମାନି ଚଳାଇଥିବାର କହିଛନ୍ତି ଗ୍ରାମବାସୀ।
ତାଙ୍କେ ସପ୍ତାହକୁ ଥରେ ଆସୁଛନ୍ତି, ଆଉ ବାକି ଦିନ ନାହିଁ। କେମିତି ଚାଲୁଛି ସେଇଟା ବି ଆପଣ ଦେଖିଲେ ଜାଣିପାରିବେ। କେବେ ଅଣ୍ଡା ମିଳୁଛି ତ କେବେ ନାହିଁ। ଦିଦି ସବୁଦିନ ଆସିଲେ ତ ଅଣ୍ଡା ଫଣ୍ଡା ସବୁ କିଛି ତାଙ୍କର ଖାଦ୍ୟ ବ୍ୟବସ୍ଥା ସବୁ ହବ। ଦିଦି ତ କେତେବେଳେ ନାହାନ୍ତି।
ଗ୍ରାମବାସୀଙ୍କ କହିବା ମୁତାବକ, ଅଙ୍ଗନବାଡ଼ି କେନ୍ଦ୍ରକୁ ସପ୍ତାହରେ କେବଳ ଦିନେ ଓ ମାସକ ମଧ୍ୟରେ 3-4 ଦିନ ହିଁ ଆସିଥାନ୍ତି। ବାକି ସମୟରେ ବେଳେବେଳେ କେନ୍ଦ୍ରର ରୋଷେୟା ଜଣକ ମନ ମୁତାବକ କେନ୍ଦ୍ରକୁ ଖୋଲିଥାଏ, ନଚେତ୍ ଅଧିକାଂଶ ସମୟ ବନ୍ଦ ରହିଥାଏ। ଯଦି ଏ ବିଷୟରେ ଗ୍ରାମବାସୀ କିଛି ପଚାରୁଛନ୍ତି, ତାହେଲେ କର୍ମୀ ଜଣକ ଓଲଟା ନାଲି ଆଖି ଦେଖାଉଛନ୍ତି। ଗ୍ରାମବାସୀଙ୍କ ଏପରି ଅଭିଯୋଗକୁ ଭିତ୍ତି କରି ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇଥିବା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିଲା। କିନ୍ତୁ ପରେ ରୋଷେୟା ଜଣକ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କର ଦେଖା ନଥିଲା। ରୋଷେୟାଙ୍କୁ ପଚାରି ବୁଝିବାରୁ ଅଙ୍ଗନବାଡ଼ି ଦିଦି ଆସିନାହାନ୍ତି ବୋଲି ଗଣମାଧ୍ୟମ ଆଗରେ କହିଥିଲେ ସେ। ସେପଟେ ଗ୍ରାମବାସୀଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି ଦିଦି ଜଣକ ପ୍ରାୟତଃ ଏଠାକୁ ଆସୁନଥିବା ଓ ଅଧିକାଂଶ ସମୟ କେନ୍ଦ୍ରଟି ବନ୍ଦ ରହୁଥିବା ସହ ପିଲା ଓ ଗର୍ଭବତୀଙ୍କୁ ଠିକ୍ରେ ଖାଦ୍ୟ ଦିଆଯାଉନଥିବା କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁଠି ନିଜେ ଅଙ୍ଗନବାଡ଼ି ଦିଦି ନାହାନ୍ତି, ତାହେଲେ ସେଠି ପିଲାମାନେ ଆସି କରିବେ କ'ଣ? କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ପୃଷ୍ଟିକର ଖାଦ୍ୟ ବଣ୍ଟନରେ ନିୟମିତତା କିପରି ଦେଖାଯିବ? ଏ ବିଷୟରେ ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ପୁଣି ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ମତାମତ ନେବାରୁ ସେ କୌଣସି ଅନିୟମିତତା ହେଉନାହିଁ ବୋଲି କହିବା ସହ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଙ୍ଗନବାଡ଼ି ଦିଦି ଜଣକ ଦିନ ଦିନ ଧରି କେନ୍ଦ୍ରକୁ ନ ଆସିବା ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଉପରିସ୍ଥ କର୍ମଚାରୀଙ୍କ ସହ ଅଙ୍ଗନବାଡ଼ି ଦିଦିଙ୍କ ସଲାସୁତୁରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବି କହିବ ଆସୁନାହିଁ ସେମିତି ବୋଲବ। ଆରେ ଅଙ୍ଗନବାଡ଼ି ପିଲାମାନଙ୍କୁ କେବେ ହେଲେ ପଢ଼ାପଢ଼ି କିଛି ନାହିଁ, ଖାଲି ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ସେତିକି ଏକା।
ସେ ସବୁବେଳେ ଆସୁଛି, କିନ୍ତୁ ଲେଟ୍ରେ ଆସୁଛି। ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ମଧ୍ୟ ଠିକ୍ ରୂପେ ଚଲଉଛି।
ଯେହେତୁ ଲୋକ ଅଭିଯୋଗ
ଯେଉଁଠି ଅଭିଯୋଗ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ସପ୍ତାହକୁ ତ ଏବେ ଏପ୍ରିଲ ମାସରୁ ତ ହେଲା ସପ୍ତାହକୁ 4ଟା ଦେବାର।
ହଁ, ତିନିଟା ଲେଖା ଦଉଛନ୍ତି।
ଆଉ ତ ଗୋଟେ ହଁ, ଗୋଟେ ସିଝା ଅଣ୍ଡା ଦିଆହେଉଛି ଆଉ ତିନିଟା ଅଣ୍ଡା ଦିଆହେଉଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏ କୁନି କୁନି ପିଲାମାନେ ଯେ ଆସନ୍ତାକାଲିର ଭବିଷ୍ୟତ, ତାହା ବୋଧେ ଭୁଲି ଯାଉଛନ୍ତି ଏହିଭଳି କିଛି ଅମାନୁଷିକ ମଣିଷ। ଏକ ଦାୟିତ୍ୱବାନ ପଦବୀରେ ଥାଇ ମଧ୍ୟ ନିଜର କର୍ତ୍ତବ୍ୟକୁ ନିଭେଇବାକୁ ସେ ନାରାଜ। ଏପରି କିଛି ଲୋକମାନଙ୍କ ଅବହେଳା ପାଇଁ କେତେ ଯେ ଗରିବ ନିରୀହ ପିଲାମାନେ ଭୋକ ଉପାସରେ ରହିବା ସହ ଅପପୁଷ୍ଟିର ଶିକାର ହେଉଛନ୍ତି, ତାହାର କୌଣସି ହିସାବ ନାହିଁ। ଦୟାକରି ଏମିତି କାର୍ଯ୍ୟ କରନ୍ତୁନି ଆଜ୍ଞା, କାହିଁକି ନା ଆପଣମାନେ ସିନା ସରକାରୀ ଚାକିରିଆ, ଆପଣମାନଙ୍କର ଖାଇବା ପିଇବାରେ କୌଣସି ଅଭାବ ଅସୁବିଧା ନାହିଁ, କିନ୍ତୁ ଗାଁ ଗହଳିରେ ରହୁଥିବା ଗରିବ ଦିନମଜୁରିଆ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଥିବା ଏପରି ବ୍ୟବସ୍ଥାରୁ ସେମାନଙ୍କୁ ବଞ୍ଚିତ କରନ୍ତୁନି। ଏପରି ଦାୟିତ୍ୱବାନ ପଦବୀର ଅପବ୍ୟବହାର ନ କରି ଏହାକୁ ସମ୍ମାନ ଦିଅନ୍ତୁ ଆଉ କୁନି କୁନି ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ, ସେମାନଙ୍କୁ ସୁସ୍ଥ ଭାବରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.